ପର୍ବ ବି ହଉଥିବ ଆଉ। ତାପରେ ସମସ୍ତେ ଚନ୍ଦ୍ରଭାଗା ନଦୀ ମୁହାଣରେ ବୁଡ଼ ପକାନ୍ତି। ହଁ, ଖାଇଥିବା ଶୁଖୁଆ ବାସନା ଧୋଇ ହେଇଯିବ ଆଉ। ସେଇଦିନ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ସୂର୍ଯ୍ୟଙ୍କୁ ଉପାସନା କରି ରୋଗମୁକ୍ତ ହେଇଥିଲେ। ହଁ, ସେଇଥିପାଇଁ ଭକ୍ତମାନେ ବି ବୁଡ଼ ପକାଉଥିବେ ରୋଗ ନ ହେବା ପାଇଁ ଆଉ। ଖାଲି ରୋଗମୁକ୍ତ ହେବେନି, ପାପ ମଧ୍ୟ ଧୋଇଯାଏ ବୋଲି ବିଶ୍ୱାସ ଅଛି। ହେଲେ ପାପ କରିବ କାହିଁକି ଯେ ଶୀତରେ ବୁଡ଼ ପକେଇ ଧୋଇବାକୁ ଯିବ? ଆଉ ସେଠି ଲକ୍ଷ ଲକ୍ଷ ଭକ୍ତମାନଙ୍କ ପାଇଁ ବଡ଼ ମେଳା ମଧ୍ୟ ଲାଗେ। ତାହେଲେ ସେଇ ମେଳାରେ ଖାଇବା ଦୋକାନ ନିଶ୍ଚୟ ଲାଗୁଥିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଆପଣମାନେ ସୂର୍ଯ୍ୟଦେବଙ୍କୁ ଉପାସନା କରି ପୂଜା କରନ୍ତୁ। ତାଙ୍କ ପାଇଁ ବୁଡ଼ ପକେଇ ରୋଗମୁକ୍ତ ହୁଅନ୍ତୁ। ପ୍ରତିବର୍ଷ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାନ୍ତୁ ଆଉ ମେଳା ବୁଲି ଖାଇ ପିଇକି ମଜା କରନ୍ତୁ। ହଁ।